ବାଲିରୁ ମିଳିଥିଲା ମହିଳାଙ୍କ ମୃତଦେହ। ମୃତ ମହିଳାଙ୍କ ପରିଚୟ ଦରାଣ୍ଡିଲା ପୋଲିସ। ନିଜ ସ୍ତ୍ରୀ ନିଖୋଜ ନେଇ ଥାନାକୁ ଯାଇଥିଲେ ଯୁବକ। ମୃତ ମହିଳା ତାଙ୍କ ସ୍ତ୍ରୀ ବୋଲି ମାନିବାକୁ ବାଧ୍ୟ କଲା ପୋଲିସ। ପର ସ୍ତ୍ରୀକୁ ନିଜର ସ୍ତ୍ରୀ ବୋଲି ମାନିଲେନି ଯୁବକ, ପିଟିଲା ପୋଲିସ। କଟକ ଜିଲ୍ଲା ବାରଙ୍ଗ ଥାନା ପୋଲିସର କାର୍ଯ୍ୟକୁ ନେଇ ତାତିଛନ୍ତି ଲୋକେ। ସ୍ଥାନୀୟ ଚଣ୍ଡିପ୍ରସାଦ ଗାଁର ଶହ ଶହ ପୁରୁଷ ମହିଳା ଥାନା ଘେରାଉ କରିଛନ୍ତି। ଗାଁର ଜଣେ ଯୁବକଙ୍କୁ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ବି ଉତ୍ତେଜନା ଥମିନି। ଚାଲି ଚାଲି ଥାନାକୁ ଆସିଥିବା ଯୁବକ ଥାନାରୁ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏବେ ଗୁରୁତର ଆହତ ଅବସ୍ଥାରେ ଯୁବକ ଜଣକ କଟକ ବଡ଼ ମେଡିକାଲ ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଆମେ ଆସୁଛୁ କେବଳ ନ୍ୟାୟ ପାଇଁକା। ଆମ ପୁଅ ଆସିଥିଲା ଏଠିକି, ପୁଅ ଆସିଲା ବେଳେ ଚାଲିକି ଆସିଥିଲା, ଗାଡ଼ିରେ ଲିଫ୍ଟ ମାଗି ଆସିଥିଲା, ଏଠୁ ଚାଲି ଚାଲି ଥାନା ଭିତରୁ ଯାଇଥିଲା। କିନ୍ତୁ ଚାଲି ଚାଲି ଯୋଉ ପିଲା ଯାଇଥିଲା ଏଠୁ, ସେଠୁ ଆମ୍ବୁଲାନ୍ସରେ କେମିତି ଗଲା? ଯଦି ଆମ୍ବୁଲାନ୍ସ ଗଲା, ସେ ଫାଷ୍ଟ କୋଉଠି ଗଲା? ତାକୁ ନେଇଥିଲା କିଏ? ଯିଏ ଆଡମିସନ କରିଥିଲେ ଯେ ବିକ୍ରମ ସାର୍, ସେ ବିକ୍ରମ ସାର୍ କିଏ? ତାଙ୍କୁ ଆକ୍ଚୁଆଲି ପୋଲିସ ବାଡେଇଛି ନା ତାକୁ ବାହାରେ ପବ୍ଲିକ କିଏ ବାଡେଇଛନ୍ତି? କିଏ ହୁଏତ ଏମିତି ହେଇଥାଇପାରେ, ସେ ଥାନାରେ ଗୋଟେ ଯାଇ କୁଆଡେ ଅଲଗା କୁଆଡେ ଯାଇପାରିଲେ, ବାହାରେ କିଏ ବାଡେଇଥାଇ ପାରନ୍ତି, ମାନେ ପୋଲିସ କହୁଥାଇପାରେ, ଆମେ ବି ଜାଣିନଉ। କିନ୍ତୁ ଆମେ ଏବେ ସମ୍ପୂର୍ଣ୍ଣ ଦୋଷ ଦଉଛୁ ପୋଲିସ କି, କାରଣ ସେ ଯେତେବେଳେ ଆସିଥିଲା ଯାଇଥିଲା, ଆମେ ପୋଲିସ କି ଭିତରକୁ ଯିବାର ଆମେ ଦେଖିଥିଲୁ। ତାପରେ ସେ କଣ ହେଇଛି ଆମେ କିଛି ଖବର ନାହିଁ। ଆମକୁ ବି କାଲି ପୋଲିସ କହିଛନ୍ତି, ଆପଣ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କ ପିଲା ଭିତରେ ଅଛନ୍ତି, I sir ଆସନ୍ତୁ, ଆମେ ଆପଣଙ୍କୁ ଦେଖା କରେଇବୁ। ହେଲେ ଆମେ କାଲି ସନ୍ଧ୍ୟା 6ଟାରେ ଆମେ କାଲି ଖବର ପାଇଲୁ ଯେ ସେ ବର୍ତ୍ତମାନ ଗୋଟେ ଏକ ଘରୋଇ ହସ୍ପିଟାଲରେ ସେମାନେ ଚିକିତ୍ସିତ ହଉଛନ୍ତି। ସେଠି ଯେତେବେଳେ ଆମେ ଘରୋଇ ହସ୍ପିଟାଲକୁ ଗଲୁ, ତାଙ୍କ ବାପା ଯାଇ ଘର ହସ୍ପିଟାଲ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ତାକୁ ଆମ୍ବୁଲାନ୍ସରେ ରେଫର କରାଗଲା। ତା ମାନେ ଆମେ ଯଦି ନ ଜାଣି ପାରିଥାନ୍ତୁ, ଆଇଦର ସେମାନେ ସେ ଘରୋଇ ହସ୍ପିଟାଲରେ ପଡି ପଡିକା, ଯୋଉ ଘରୋଇ ହସ୍ପିଟାଲରେ କୌଣସି ବ୍ୟବସ୍ଥା ନାହିଁ, ସିଟି ସ୍କାନ ବି ସେ ଘରୋଇ ହସ୍ପିଟାଲ ନାହିଁ, ସେମାନେ ତାକୁ ସେଠୁ ରେଫର କରିଥିଲେ, କାଲି ଏସସିବି ମେଡିକାଲ ତାକୁ ନେଇଗଲେ।
ସୂଚନା ଅନୁସାରେ ଚଣ୍ଡିପ୍ରସାଦ ଗାଁର ରାକେଶ ବେହେରାଙ୍କ ସ୍ତ୍ରୀ 15 ତାରିଖ ଦିନ ନିଖୋଜ ହୋଇଯାଇଥିଲେ। ଏନେଇ ସେ 16 ତାରିଖ ଦିନ ବାରଙ୍ଗ ଥାନାରେ ଏତଲା କରିଥିଲେ। ଏଭଳି ଅବସ୍ଥାରେ 22 ତାରିଖ ଦିନ ପାଟପୁର ନିକଟ କାଠଯୋଡ଼ି ନଦୀ ପଠାରୁ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ବାଲିରେ ଅଧାପୋତା ହୋଇଥିବା ମୃତଦେହଟି ରାକେଶଙ୍କ ସ୍ତ୍ରୀଙ୍କର ବୋଲି ପୋଲିସ ସନ୍ଦେହ କରିଥିଲା। ଜବତ ମୃତଦେହକୁ ଚିହ୍ନଟ କରିବାକୁ ରାକେଶକୁ ଥାନାକୁ ଡକାଇଥିଲା ପୋଲିସ। ଉଦ୍ଧାର ମୃତଦେହଟି ତାଙ୍କ ସ୍ତ୍ରୀର ନୁହେଁ ବୋଲି ରାକେଶ କହିଥିଲେ ବି ପୋଲିସ ମାନିନଥିବା କୁହାଯାଉଛି।
ପୁଅ ଆୟୁଷରେ ଅଛି ଏବେ। ମୋ ପୁଅକୁ ବାଡ଼େଇକି ଆୟୁଷରେ ପକେଇଛନ୍ତି, ଗୋଟେ ଅଲଗା କୋଉଠି ଲୁଚେଇକି ରଖିଥିଲେ କୋଉ ହସ୍ପିଟାଲରେ, ମୋତେ ଜଣେଇ ନଥିଲେ। ମୋତେ ଡକେଇଥିଲେ, କହିଲେ ମୁଁ ମିସିଂ କେସ୍ ଦେଇଥିଲି ପ୍ରଥମରୁ, ବୋହୂ ହଜିଯାଇଛି ବୋଲିକି ମିସିଂ କେସ୍ ଦେଇଥିଲି। ବୋହୂକୁ ଖୋଜିଲେନି, ଆମେ କହିଲେ ଆମକୁ ଟାଇମ୍ ନାହିଁ ଖୋଜିବାକୁ, ତମେ ନିଜେ ଯା ଖୋଜିବ। ଖୋଜିଲେନି। ତାପରେ 3 ଦିନ ପରେ ଗୋଟେ ଡେଡ୍ ବଡି କୋଉଠୁ ଆଣିକି ଜବରଦସ୍ତ ଆମକୁ କହିଲେ ଏ ତମ ଡେଡ୍ ବଡି। ଆମେ କହିଲୁ ନାଇଁ, ଇଏ ଆମ ଡେଡ୍ ବଡି ନୁହଁ, ଆମ ବୋହୂ ସାଙ୍ଗରେ କିଛି ମିଶୁନି। ନା ହଁ ତମ ବୋହୂ, ଜବରଦସ୍ତ କଲେ, ମୁଁ ନାହିଁ କଲି। ମୋତେ 11ଟା ରାତିରେ ଘରେ ଛାଡ଼ି ଦେଇ ଆସି ମୋ ପୁଅକୁ ଜବରଦସ୍ତ ଟର୍ଚର କରି ବାଡ଼େଇକିରି ଦରମରା କରିକି ମୋ ପୁଅକୁ ହଁ କର, ସିଏ ତୋ ସ୍ତ୍ରୀ, ମା ମନ କର ମଗେଇକି ତାକୁ ମୋ ପୁଅକୁ ବାଡ଼େଇକିରି ଦରମରା କରିକି ମେଡ଼ିକାଲରେ ଲୁଚେଇ ରଖିନି, ମୋତେ ଜଣେଇ ନାହାନ୍ତି। ମୁଁ 4 ଦିନ ହେଲା ଆସିକି ପଚାରୁଛି, ମୋ ପୁଅକୁ ଟିକେ ଦେଖା କରେଇ ଦିଅ, କଥା କରେଇ ଦିଅ, ମୋତେ କେହି ଦେଖା କରଉନାହାନ୍ତି, କଥା କରଉନାହାନ୍ତି। କହିଲା ତ ମୋ ପୁଅ ଯାଇଛି ଇନକ୍ୱାରିରେ, ବୋହୂକୁ ଖୋଜିବାକୁ ଯାଇଛି ବୋଲି ମୋତେ କହିକିରି ମିଛେଇ।
ଏଭଳି ଅବସ୍ଥାରେ ଘଟଣାରେ ବଡ଼ ଟ୍ୱିଷ୍ଟ ଆଣିଛି ଆହତ ରାକେଶଙ୍କ ଶାଳୀର ବୟାନ। ଘଟଣା ଦିନ ଭିଣୋଇଙ୍କ ସହ ତାଙ୍କ ପରିବାରକୁ ବି ପୋଲିସ ଡାକି ମିଳିଥିବା ମହିଳାଙ୍କ ମୃତଦେହ ତାଙ୍କ ଭଉଣୀର ବୋଲି ମାନିବାକୁ ବାଧ୍ୟ କରିଥିବା କହିଛନ୍ତି ଶାଳୀ କଳ୍ପନା ସାହୁ। ମୃତଦେହ ଭଉଣୀର ନୁହେଁ କହିବା ସହ ଭିଡିଓ କଲ୍ରେ ଭଉଣୀଙ୍କ ସହ ପୋଲିସର କଥା କରାଇଥିଲେ ବୋଲି ସେ କହିଛନ୍ତି। ମୃତଦେହଟି ତାଙ୍କ ଭଉଣୀଙ୍କର ନୁହେଁ, ତାଙ୍କ ଭଉଣୀ ଚାକିରି କରିବାକୁ କୌଣସି ଦୂରସ୍ଥାନକୁ ପଳାଇଥିବା କହିଛନ୍ତି କଳ୍ପନା। ଅନ୍ୟପକ୍ଷରେ ପରିବାର ଲୋକଙ୍କ ଅଭିଯୋଗ ଉପରେ ତଦନ୍ତ ହେଉଛି, କାହାର କିଛି ସମ୍ପୃକ୍ତି ଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ ଡିସିପି।
କିନ୍ତୁ ଭାଇକୁ ସେଦିନ ଆମେ ଆସିଥିଲୁ, ମାମା, ମୁଁ, ସମସ୍ତେ ତାଙ୍କ ଫ୍ୟାମିଲି ସବୁ ଆସିଥିଲୁ କି ଯେଉଁ ଟାଇମ୍ରେ ଆମକୁ ଜବରଦସ୍ତି କଲେ ସେ ଡେଡ୍ ବଡି ତମର ବୋଲି। ଆମେ ମନା କଲୁ ଷ୍ଟାର୍ଟିଂରୁ ମନା।
ସେଦିନ ଆସିଥିଲେ?
ହଁ।
ମୃତଦେହ ମିଳିଥିଲା ଜଣେ ମହିଳାଙ୍କର, ଆପଣ ଆସିଥିଲେ ନିଜେ?
ଆଜ୍ଞା, ମୁଁ ଆସିଥିଲି। ମୋତେ ବି ଜବରଦସ୍ତି, ମୋତେ ଗୋଟେ ପର୍ସନାଲ ରୁମ୍ରେ ନେଇକି ମୋତେ ଜବରଦସ୍ତି କଲେ, ମାମାଙ୍କୁ କଲେ, ତାଙ୍କ ଶାଶୁକୁ କଲେ, ତା ଭାଇଙ୍କୁ କଲେ। ତାପରେ 2ଟା ରାତିରେ ଆମକୁ 3 ଜଣଙ୍କୁ ଛାଡ଼ି ଦେଇକି ତାକୁ ରଖିଲେ। ତ ରଖିଲେ ଯେତେବେଳେ ବାଡ଼ାବାଡ଼ି ରାତିରେ ରାତିରେ କରୁଛନ୍ତି। ତାପରେ ଆମେ କିଛି ଘଟଣା ଜାଣିନୁ। ତାପରେ 4 ଦିନ
ଆପଣଙ୍କୁ କ'ଣ ଜବରଦସ୍ତ କରିଲେ? କ'ଣ
କହିଲେ କି ଡେଡ୍ ବଡି ତମ ଭଉଣୀ ବୋଲି ସେ କହିଲେ। ତ ସେ ତମ ଭଉଣୀ ବୋଲି ତମକୁ ଜବରଦସ୍ତି କଲେ। ସେ ତମ ଭଉଣୀ, ତମ ଭଉଣୀର ଫେସ୍ ମିଶୁଛି, ବଡି ମିଶୁଛି, ସେଇଟା ତମ ଭଉଣୀ, ତମେ ନେଇକି ପୋଡ଼ାପୋଡ଼ି କର।
ଆପଣ କ'ଣ କହିଲେ?
ଆମେ ଭଉଣୀ ମନା କଲୁ। ପୋଲିସ ନିଜେ IAS officer କଥା ହେଲେ, DCP କଥା ହେଲେ ଡାଇରେକ୍ଟ ଭିଡ଼ିଓ କଲ୍ରେ। ତ ସେ କହିଲା କି ମୁଁ ବହୁତ ଦୂରରେ ଅଛି, ମୁଁ ଘରକୁ ଏବେ ଯାଇପାରିବିନି।
ସେ ଆଉ ଆସିବେନି?
ନା, ସେ ମନା କରୁଛି, କହୁଛି ମୁଁ ଯିବି, ମୋ ପାଖରେ ପଇସା ପତ୍ର ଏକାଥରେ ନେଇକି ଯିବି, କନଫର୍ମ କରିକି ଯିବି।
କିନ୍ତୁ ଭାଇଙ୍କୁ ଛାଡ଼ିଦେବା ପାଇଁ କହିଲେ?
ହଁ, ଛାଡ଼ିବା ପାଇଁ କହିଲେ। ସେ କିନ୍ତୁ କହିଲା କି ତାଙ୍କୁ ଜେଲ୍, ତାକୁ ତା ନାଁରେ ଯେଉଁ ଏଫଆଇଆର ଦିଆଯାଇଛି ତାକୁ କେସ୍ଟା ଉଠେଇବା ଦେଇ ଆଉ ତାକୁ ଯେଉଁ ଜେଲ୍ ରଖିଛନ୍ତି ତାକୁ ବାହାର କରିବା ପାଇଁ କହିଛନ୍ତି।
ବାପା କହିଲେ?
ହଁ, କହିଲେ। ସିଏ କହିଲେ, ମୁଁ କହିଲି ତୁ ନିଜେ ଆସିକି, ସେ ସାର୍ ନିଜେ କହିଲେ କି ତମେ ଗୋଟେ ନର୍ମାଲ ଭିଡ଼ିଓ ବନେଇକି ଆମକୁ ଦିଅ, କି ଯେଉଁଟାକି ତମେ ଯଦି ତମ ନାଁ, ଗାଁ, ଠିକଣା, ତମ ପରିଚୟ ଦେଇଦିଅ, ଆମେ ତମ ହଜବେଣ୍ଡକୁ ଛାଡ଼ିଦେବୁ।
ତାଙ୍କ ମୃତକଙ୍କର ୟା ମିସିଂ ପର୍ସନର ଯେଉଁ ଫ୍ୟାମିଲି ମେମ୍ବର, ସେ ଆଇଡେଣ୍ଟିଫାଇ କରାଉଥିଲେ ତାଙ୍କୁ ବହୁତ ସାରା ଆର୍ଟିକଲ୍ସ ଆଉ ତା ବିଷୟରେ। ବଟ୍ ଯେତେବେଳେ ଇନଫ୍ୟାକ୍ଟ ଆମର ହିଁ ଟିମ୍ ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯେ ଦିଲ୍ଲୀରେ ଅଲଗା କେସ୍ ପାଇଁ ଯାଇଥିବା ପହଞ୍ଚିବାରୁ ସେ କନଫର୍ମ ହେଇଥିଲା। ଏତିକି ଜଣାପଡ଼ି ତାଙ୍କ ଫ୍ୟାମିଲି ମେମ୍ବର ହିଁ ଆଉ ଥରେ କହିଲେ କି ଆମଠାରୁ ମିସ୍ ଆଇଡେଣ୍ଟିଫିକେସନ ହେଇଛି ଯେଉଁ ମିସିଂ ପର୍ସନର। ତ ସେଟା ବି ଆମେ ନୋଟ୍ କଲା ପରେ ତାପରେ କିଛି ବି ତାଙ୍କର ମାନେ ନା ଫ୍ୟାମିଲି ମେମ୍ବର କି କାହାକୁ ବି ଆମ ତରଫରୁ ଡକା ହେଇନାହିଁ ଏବେ ଯାଏ ଜଣାପଡ଼ୁଛି।
ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ନେଇ ପୋଲିସ ହରଡ଼ଘଣାରେ ପଡ଼ିଯାଇଥିବା ବେଳେ ଆଗକୁ ଏହା କି ମୋଡ଼ ନେଉଛି ତାକୁ ଦେଖିବାକୁ ଅପେକ୍ଷା। ବାରଙ୍ଗରୁ ନିରଞ୍ଜନ ରେଡ୍ଡି ଓ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, OTV।